ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ମୋତେ ବାରମ୍ବାର କମେଣ୍ଟରେ ପଚାରୁଛନ୍ତି କି ଭାଇ ଭଉଣୀମାନେ ଯେଉଁମାନେ ପଚାରୁଛନ୍ତି କି ଭାଇ, ମୋର ଟିକେ ଚେକ୍ କରନ୍ତୁ, ମୋର ଡିବିଟି ଲିଙ୍କ୍ ଅଛି କି ନାହିଁ। ଲୋକମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଜମା ବି ଟେନସନ୍ ନିଅନି, ଏଇ ଭିଡ଼ିଓରେ ଆପଣମାନେ ସବୁ ତ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପ୍ରଥମରୁ କହି ରଖୁଛି କି ଆପଣଙ୍କର ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଏଇ ଉପାୟଟାରେ ଆପଣ ଜାଣିପାରିବେ କି ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ଡିବିଟି ଲିଙ୍କ୍ ଅଛି କି ନାହିଁ। ନହେଲେ ଜାଣିହେବନି। କେବଳ ଆଧାର ସହିତ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ମାଧ୍ୟମରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ସେଇଟା ଦେଖିନେବା, କେମିତି ଜାଣିବେ ଆପଣ। ପ୍ରଥମେ ଆପଣ ନିଜର ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରି ଦେଖନ୍ତୁ। ମୋର ବର୍ତ୍ତମାନ ଗୁଗଲ୍ ଓପନ୍ ହେଇଗଲା। ଗୁଗଲରେ ସର୍ଚ୍ଚ କରିଦେବେ ବର୍ତ୍ତମାନ। ଦେଖନ୍ତୁ, ସର୍ଚ୍ଚ କରି ଏଇଟା ଦେଖନ୍ତୁ, ମୁଁ ସବୁବେଳେ ମାନେ ସମସ୍ତଙ୍କୁ କହିବା ପାଇଁ ସର୍ଚ୍ଚ କରି, ସେଥିପାଇଁ ମୋର ସାଙ୍ଗେ ସାଙ୍ଗେ ଆସିଯାଉଛି ପୁରା ପାଖରେ। ଫାଷ୍ଟ କି UIDAI, ଏଇଟା ଫାଷ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଫାଷ୍ଟଟାକୁ ହିଁ କ୍ଲିକ୍ କରିବେ UIDAI ଉପରେ। ଦେଖନ୍ତୁ, ଏଇଟା ନିଜର ଲାଙ୍ଗୁଏଜ୍ ବା ନିଜର ଭାଷା ଚୟନ କରିବେ, ଯେଉଁଟାକି ଆମେ ଫାଷ୍ଟ ଇଂଲିଶ ହିଁ ଦେଇଦେବା, ଆମକୁ ସୁବିଧା ହେବ। ଦେଖନ୍ତୁ, ତାର ହୋମ୍ ପେଜ୍ ଏଇଟା ହିଁ ହୋମ୍ ପେଜ୍ ଖୋଲିଗଲା। ଏଇଟା ଦେଖନ୍ତୁ, ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତାପରେ ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇ କର୍ଣ୍ଣରରେ ଲେଖା ହେଇଛି ଡ୍ୟାସବୋର୍ଡ଼। ଏ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ, ସିଧା ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ନେଇଯିବ। ଏଇଟା ଦେଖନ୍ତୁ, ଆସିଗଲା ଲଗ୍ଇନ୍ ପେଜ୍। ୟାରି ଉପରେ ଆପଣ କ୍ଲିକ୍ କରିକି ଲଗ୍ଇନ୍ କରିବେ, ନାହିଁ ତ ଡାଇରେକ୍ଟ ତଳକୁ ଦେଖନ୍ତୁ ଆସିବେ। ଏଇଟା ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଇଟା ଉପରେ କ୍ଲିକ୍ କରିବେ। ଏଠି ନିଜର ଆଧାର ନମ୍ବର ଦେଇଦେବେ। ଏଇଠି ନିଜର ଆଧାର ନମ୍ବର ଦେଇଦେବେ। ଏଠି ମୁଁ ମୋ ନିଜର ଆଧାର ନମ୍ବର ଦେଇଦେଲି। ତାପରେ କ୍ୟାପଚା ଭରିଦେବେ। ଦେଖନ୍ତୁ, କ୍ୟାପଚା ଦେଇଦେଲି। ତାପରେ ଏଇଟା ମୁଁ କହିଦେବି ସେମାନଙ୍କ ପାଇଁ କେବଳ ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ OTP ମାଧ୍ୟମରେ ହିଁ ଜାଣିପାରିବେ। ମୋର ଆସିଗଲା OTP। ଦେଖନ୍ତୁ, ବର୍ତ୍ତମାନ OTP ଭରି ଦେଇକି ତାପରେ ଏଠି ଲଗ୍ଇନ୍ ପେଜ୍ରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ ଟିକେ ୱେଟ୍ କରିବେ, କାରଣ ଆଧାର ସାଇଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ୱେଟ୍ କରିବେ, ସେ ହେଇଯିବ। ସବୁ କିଛି ଜାଣିପାରିବେ ଭିଡ଼ିଓଟାରେ, କେବଳ କ'ଣ କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ଆଉ କେବେଠୁ ବି ଲିଙ୍କ୍ ଅଛି, ସେଇଟା ବି ଦେଖେଇଦେବି। ଆଉ ଲିଙ୍କ୍ ନଥିଲେ କ'ଣ ଦେଖେଇବ, ଲିଙ୍କ୍ ଅଛି ଯଦି କ'ଣ ଦେଖାଉଛି, ଦେଖେଇଦେବି ଆପଣଙ୍କୁ। ଟିକେ ଅପେକ୍ଷା କରିବେ, ବହୁତ ସ୍ଲୋ ଚାଲିଛି ଏଇ ସୁଭଦ୍ରା ପାଇଁ, KYC ପାଇଁ। ଆଧାର ସାଇଟ୍ ଖୋଲିଗଲା। ଦେଖନ୍ତୁ, ଜମା ବ୍ୟସ୍ତ ହେବେନି, ଟିକେ ଅପେକ୍ଷା ହିଁ କରିବେ। ଦେଖନ୍ତୁ, ପୁଣି ସେଇ ହୋମ୍ ପେଜ୍, ଆପଣ ବ୍ୟସ୍ତ ହେବେନି, ସେଇ ପେଜ୍ ପୁଣି ଖୋଲିଗଲା। ଡାଇରେକ୍ଟ ଏଇଠି ଦେଖେଇ ମାରିଦେବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ପୁଣି ଆଉ ଥରେ ମାରିବେ। ଜିନିଷ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇପଟେ ପୁରା କର୍ଣ୍ଣରକୁ ଆସିବେ। ଏଇଠି ଦେଖନ୍ତୁ, ପୁରା ଫଟୋ ଆସିଯିବ ଯାହାର ଆଧାର ନମ୍ବର ଲଗ୍ଇନ୍ କରିଥିବେ। ତାରି ଉପରେ କ୍ଲିକ୍ କଲେ ପୁରା ଡିଟେଲ୍ସ ଆସିଯିବ, ଯାହାର ଆଧାର ଡିଟେଲ୍ସ। ଏଇଠି ଲଗ୍ ଆଉଟ୍ କରିପାରିବେ। ଏଇଠି ଫ୍ଲିପ୍ କଲେ ଏହାର ବ୍ୟାକ୍ ସାଇଡ଼୍ ଆସିବ ଆଡ୍ରେସଟା, ଆଉ ଫ୍ରଣ୍ଟରେ ଯେଉଁଟା ଅଛି ଦେଖନ୍ତୁ, ଫଟୋ ଆଉ ନେମ୍ ଆସିବ, ଡେଟ୍ ଅଫ୍ ବାର୍ଥ। ଏଠି ଲଗ୍ ଆଉଟ୍ କରିବେ ଡାଇରେକ୍ଟ। ଦେଖନ୍ତୁ, ବହୁତ ଚେଷ୍ଟା ପରେ ଏଇଟା ଖୋଲିଗଲା। ଟିକେ ୱେଟ୍ କରିବେ, ଟିକେ ଜମା ବି ବ୍ୟସ୍ତ ହେବେନି। ଦେଖନ୍ତୁ, ଏଇଟା ପୁରା ଖୋଲିଗଲା। ଯଦି ଆପଣଙ୍କର ଫାଷ୍ଟ କହିଦେଉଛି, ଯେଉଁମାନଙ୍କର ନଥିବ, ଏଇଠି ଭୁଲ ଚିହ୍ନ, କ୍ରସ୍ ଚିହ୍ନ ମାରିଦେବ, ଆଉ ଏଇଠି ଆକ୍ଟିଭ୍ ଜାଗାରେ ଇନ୍ଆକ୍ଟିଭ୍ ଦେଖେଇବ, ଆଉ ବ୍ୟାଙ୍କ ତ କିଛି ବି ଦେଖେଇବନି। ଏଇଟା ଲାଷ୍ଟରେ ବହୁତ ଡିଜିଟ୍ ଦେଖେଇବ ଆଧାରର। ଏଇଟା ଦେଖ, ମୋର ଯେହେତୁ ଲିଙ୍କ୍ ଅଛି, ଲାଷ୍ଟ ଟାଇମ୍ ମୁଁ କରିଥିଲି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ଯେଉଁଟା ପୂର୍ବ ଭିଡ଼ିଓରେ କହିଥିଲି, କିନ୍ତୁ ଆପଣମାନେ ଦେଖିନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ, ସେଥିପାଇଁ ଜାଣିପାରୁନାହାନ୍ତି। ଦେଖନ୍ତୁ, ଲେଖିଦେଇ "Congratulation, your Aadhaar bank mapping has been done." ଏତିକି ଥିଲେ ଜାଣିବେ ଯେ ଆପଣଙ୍କର ଡିବିଟି ଲିଙ୍କ୍ ଅଛି, ଆଉ ଜମା ବି ଟେନସନ୍ ନେବେନି। ଦେଖନ୍ତୁ, ଏଇଟା ମୋର ଏବେ ରିସେଣ୍ଟଲି କରିଥିଲି, 25/6/2024ରେ, ଜୁନ୍ ମାସ 25 ତାରିଖରେ କରିଥିଲି। ଦେଖନ୍ତୁ, ଏତିକି ଥିଲା। ଦେଖନ୍ତୁ, ଆଉ କିଛି କାହାକୁ ପଚାରିବାକୁ ଦରକାର ନାହିଁ କି ମୋତେ ବି ପଚାରିବା ଦରକାର ନାହିଁ, କାହାକୁ ବି ପଚାରିବା ଦରକାର ନାହିଁ। ନିଜ ମୋବାଇଲରେ ନିଜେ ଜାଣିପାରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଇଟା ଦେଖିପାରିବେ। ଏଇଟା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଇଟା ଦେଖେଇଦେଲି ଆପଣଙ୍କର, ଦେଖେଇଦେବ ଡିଟେଲ୍ସ। ଯାହାର ଲଗ୍ଇନ୍ କରିଛନ୍ତି, ଏଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖେଇଦେବ। Thank you. ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।